ଓଢ଼ଣୀ ତଳେ କିଏ ଲୋ? କନ୍ୟା ତ ନା ଆଉ କିଏ? ହେ ଭଗବାନ, କନ୍ୟା ନୁହେଁ ଲୋ, ଏ ହେଉଛି ଗୋଟେ ପୁଅଟା। ଏକଥା ଆମେ କହୁନୁ ଆଜ୍ଞା, ବିବାହ ମଣ୍ଡପରେ ଜଣେ ଏମିତି ଚିତ୍କାର କରି କହିଲେ। ଆଉ ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଧରା ପଡ଼ିଗଲେ ଯୁବକ, ଯିଏ କନ୍ୟା ବେଶରେ ଆସି ବିବାହ କରୁଥିଲେ ବରକୁ। ହଁ ଆଜ୍ଞା, ଦେଖନ୍ତୁ, ସେପଟେ ଜଣେ କହୁଛନ୍ତି, ତୁ ଝିଅଟି? ମାନେ ଇଏ ଝିଅ ନୁହେଁ କି କନ୍ୟା ନୁହେଁ, ଏ ହେଉଛନ୍ତି ଜଣେ ପୁଅ। ତେବେ ଲାଲଟୁକ ଟୁକ ସାଧବ ବୋହୂର ପୋଷାକ ପିନ୍ଧି ଏଭଳି ବସିଥିଲେ ମଣ୍ଡପରେ, ଯିଏକି ଭିତରୁ ଜଣେ ଯୁବକ। ଆଉ ବାହାଘର ପରେ କନ୍ୟାକୁ ଦେଖି ବର ବି ଆଶ୍ଚର୍ଯ୍ୟ, ମାନେ କନ୍ୟା ତ ନଥିଲେ, ଏ ଜଣେ ପୁଅ ଥିଲେ। ହଁ ଆଜ୍ଞା, ଝିଅକୁ ପୁଅ ଭାବି ବାହା ହୋଇଯାଇଥିଲେ ଯୁବକ। ତେବେ ଫେସବୁକରୁ ଆରମ୍ଭ ହୋଇଥିଲା ବନ୍ଧୁତା, ପରେ ମୋବାଇଲରେ କଥାବାର୍ତ୍ତା। ମାତ୍ର 15 ଦିନର କଥାବାର୍ତ୍ତା ପରେ ଗଢ଼ି ଉଠିଥିଲା ନିର୍ବିଡ଼ ପ୍ରେମ ସମ୍ପର୍କ। ପରସ୍ପରକୁ ଫଟୋ ଦିଆ ନିଆ ଚାଲିଲା। ପରେ ବିବାହ କରିବାକୁ ଦୁହେଁ ନିଷ୍ପତ୍ତି ନେଲେ। ଭେଟଘାଟ ମଧ୍ୟ ହେଲା। ତେବେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ଆଲୋକ କୁମାର ମିସ୍ତ୍ରୀଙ୍କ ସହ କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନା ରାମନଗର ଗ୍ରାମର ବିଶ୍ୱନାଥ ମଣ୍ଡଳଙ୍କ ଝିଅ ମେଘନା ମଣ୍ଡଳଙ୍କ ସହ ବନ୍ଧୁତା ଆରମ୍ଭ ହୋଇଥିଲା। ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ 24 ତାରିଖରେ ଆଲୋକ ଚଣ୍ଡିଖୋଲରେ ପହଞ୍ଚି ମେଘନାକୁ ଅପେକ୍ଷା କରିଥିଲେ। ସେ ଆସିବେ ଆଉ ବାହାଘର ହେବ। ମେଘନା ଘରୁ ଆସି ସେଠାରେ ପହଞ୍ଚିଥିଲେ। ସେଇଠୁ ଉଭୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଅଞ୍ଚଳକୁ ଆସିଥିଲେ। କସିଆରେ ଆଲୋକଙ୍କ ମାମୁଁ ଘର। ବୋହୂ ଘରକୁ ଆସୁଛି ଜାଣି ଆଲୋକର ମାମୁଁ ପୁଅ ରବି ମଣ୍ଡଳ ଉଭୟଙ୍କୁ ପାଛୋଟି ନେଇଥିଲେ। ଆଲୋକଙ୍କ ଭାଉଜ ଉଭୟଙ୍କୁ ବନ୍ଦାପନା କରି ଘର ଭିତରକୁ ସ୍ୱାଗତ ମଧ୍ୟ କରିଥିଲେ। ତେବେ ବୋହୂ ମେଘନା ହାତରେ ମେହେନ୍ଦି ସହିତ ନାଲି ରଙ୍ଗର ମୁଠା ମୁଠା ଚୁଡ଼ି ପିନ୍ଧିଥିଲେ। ମୁଣ୍ଡରେ ହାତେ ଲମ୍ବାର ଓଢ଼ଣୀ ପକାଇ ନବବଧୂ ଗୃହ ପ୍ରବେଶ କରିଥିଲେ। ତେବେ ନବାଗତା ବରକନ୍ୟାକୁ ଦେଖିବା ପାଇଁ ଗାଁରେ ମଧ୍ୟ ଭିଡ଼ ଲାଗିଥିଲା। ଘରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ସନ୍ଧ୍ୟାରେ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ପୁଅ ବୋହୂକୁ ଦେଖି ଅନେକ ଆଶୀର୍ବାଦ ମଧ୍ୟ ଦେଇଥିଲେ। ତେବେ ଭୋଜି ଭାତର ଆସର ଜମିଥିବା ବେଳେ ନିକଟ ବିନୋ ଭାବାନଗର ଗ୍ରାମର ସବିତା ମଣ୍ଡଳ ସେଠାକୁ ଆସିଥିଲେ। ସେ ମେଘନାକୁ ଦେଖି ଚିହ୍ନି ପକାଇଥିଲେ। ସେଠାରୁ ଗାଁକୁ ଯାଇ କହିଥିଲେ, ମେଘନା ଝିଅ ନୁହେଁ କି ସେ ଜଣେ କନ୍ୟା ନୁହେଁ, ସେ ଜଣେ ପୁଅ। ସେ ମୋର ହିସାବରେ ପୁତୁରା ହେବ। ଆଉ ଏ କଥା ପ୍ରକଟ ହୋଇଥିଲା ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହସ ଖୁସିରେ ବିବାହ ଉତ୍ସବ ମନାଉଥିବା ମେଘନା କାନରେ ଏ କଥା ବି ବାଜିଥିଲା। କଥାକୁ ଅତି ଚତୁରତାର ସହ ସେ ଲୁଚାଇ ଚାଲିଥିଲା। ମାମୁଁ ଘର ପରିବାର ଲୋକେ ରାତି ସାରା ଉଜାଗର ରହିଲେ। ଏ ଚିନ୍ତା କାହାକୁ ନ ଘାରିବ ଆଜ୍ଞା? ଯଦି ଜଣେ ପୁଅ କନ୍ୟା ବେଶରେ ବରକୁ ବାହା ହୁଏ, ମାନେ ଏ କଥାକୁ ନେଇ କେମିତି ଗଢ଼ି ହେବ ସୁନାର ସଂସାର? ସେଥିପାଇଁ ମେଘନା ପରିବାର ଲୋକଙ୍କୁ ମଧ୍ୟ ଡକାଇଲେ। ଏ କଥାକୁ ଗ୍ରାମବାସୀ ସହଜରେ ବିଶ୍ୱାସ କରିନଥିଲେ। ସକାଳ ହେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ମେଘନାକୁ ମାଡ଼ ମାରି ଉଲଗ୍ନ କଲେ। ପରେ ନବବଧୂ ସାଜିଥିବା ମେଘନା ଜଣେ ଝିଅ ନୁହେଁ, ପୁଅ ଓ ତାର ନାଁ ମେଘନାଦ ବୋଲି ସେ ସ୍ପଷ୍ଟ କରିଥିଲା। ହେଲେ ମେଘନାଦର କଥାବାର୍ତ୍ତା, ଚାଲିଚଳନ ସବୁ ଅବିକଳ ଝିଅ ପରି ଲାଗୁଥିଲା। ସେଥିପାଇଁ କିଏ ସହଜରେ ଧରିପାରିନଥିଲେ। ଏପରିକି ଝିଅଙ୍କ ପରି ପୋଷାକ ମଧ୍ୟ ସେ ପିନ୍ଧୁଥିଲା। ପରେ ଗ୍ରାମବାସୀ ମେଘନାଦ ରଖିଥିବା ଲମ୍ବା ଚୁଟିକୁ କାଟି ଦେଇଥିଲେ। ଏପରି ଆଉ କୌଣସି ପୁଅଙ୍କ ସହିତ ନ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ପରେ ମେଘନାକୁ ପୁଅ ପୋଷାକ ପିନ୍ଧାଇ ଦେଇଥିଲେ। ପୂର୍ବରୁ ମେଘନାଦ ବହୁ ଯୁବକଙ୍କୁ ଏଭଳି ଝିଅ ବେଶ ଧରି ବହୁଥର ଠକିଛି। ତେବେ ଖବର ପାଇ ପୋଲିସ ପହଞ୍ଚି ମେଘନାଦଙ୍କୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।